ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆସନ୍ତୁ ଆଜିର ଟ୍ରେଣ୍ଡିଂ ଟପିକ୍ ଉପରେ ଆଲୋଚନା କରିବା। କ'ଣ ପାଇଁ ସଲମାନ ଖାନର ଜୀବନ ସବୁଠାରୁ ଅଧିକ ବିପଦରେ ରହୁଛି? କାହିଁକି ସଲମାନ ଖାନଙ୍କୁ ୱାଇ ପ୍ଲସ୍ ସିକ୍ୟୁରିଟି ଦିଆଯାଇଛି? କ'ଣ ଲରେନ୍ସ ବିଷ୍ଣୋଇର ନେକ୍ସଟ ଶିକାର ସଲମାନ ଖାନ? କ'ଣ ପାଇଁ ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କୁ ମାରିବାକୁ ଚାହୁଁଛି? ଯେବେଠାରୁ ବାବା ସିଦ୍ଦିକୀର ମର୍ଡର ହୋଇଛି, ସେବେଠାରୁ ଲୋକମାନେ ଲରେନ୍ସ ବିଷ୍ଣୋଇ ଉପରେ ଆଲୋଚନା କରୁଛନ୍ତି। କିଛି ଲୋକ ତ କହୁଛନ୍ତି ସଲମାନ ଖାନର ମୃତ୍ୟୁ ଖବର କେତେବେଳେ ବି ଆସିପାରେ। କିନ୍ତୁ କ'ଣ ପାଇଁ ଲରେନ୍ସ ବିଷ୍ଣୋଇ ସଲମାନ ଖାନଙ୍କୁ ମାରିବାକୁ ଚାହୁଁଛି? କ'ଣ ସେ ସଫଳ ହୋଇପାରିବ? ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ସବୁକିଛି କହିବି। ଭିଡ଼ିଓଟି ଛାଡ଼ିକି କୁଆଡ଼େ ବି ଯିବେନି। ଆଉ ଗୋଟେ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ଦେଖିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଲରେନ୍ସ ବିଷ୍ଣୋଇ ଓ ସଲମାନ ଖାନର ଏହି ଶତ୍ରୁତା ଆଜିର ନୁହେଁ। ଏ ଘଟଣା 1998 ମସିହାର, ଯେତେବେଳେ ହମ୍ ସାଥ ସାଥ ହେର ସୁଟିଂ ହେଉଥିଲା। ଏହି ଫିଲ୍ମ ଆମେ ସମସ୍ତେ ଦେଖିଛନ୍ତି, କିନ୍ତୁ ଏହି ଫିଲ୍ମ ସଲମାନ ଖାନଙ୍କୁ ବିପଦ ଆଡ଼କୁ ଟାଣି ନେଇଛି। ଏହି ଫିଲ୍ମର ସୁଟିଂ ରାଜସ୍ଥାନରେ ଚାଲିଥିଲା। ରାତି ପାଖାପାଖି 11ରୁ 12 ମଧ୍ୟରେ ସଲମାନ ଖାନ ଜିପ୍ ନେଇ ବାହାରିଲେ। ଆଗରେ ସଲମାନ ଖାନ ଡ୍ରାଇଭ୍ କରୁଥିଲେ, ପାଖରେ ସୈଫ ଅଲି ଖାନ ବସିଥିଲେ, ପଛ ସିଟ୍ରେ ସୋନାଲି ବେନ୍ଦ୍ରେ, ତବୁ ଏବଂ ନୀଲମ କୋଠାରୀ ଥିଲେ। ପଛରେ ଜଣେ ଡ୍ରାଇଭର ଓ ଗାର୍ଡ଼ ବି ଥିଲା। ଏମାନେ ଯାଉଥିବା ସମୟରେ ବ୍ଲାକ୍ ବକ୍, ମାନେ କଳା ହରିଣ ଦେଖାଦେଇଥିଲା। ତାପରେ ସଲମାନ ଖାନ ଗୁଳି ଚଳାଇଥିଲେ, ଦୁଇଟା ଗୁଳି ମାରିଲେ, ଯାହାଦ୍ୱାରା ହରିଣର ଡେଥ୍ ହୋଇଗଲା। କୋର୍ଟରେ ଜଣେ ୱିଟନେସ୍ଙ୍କ କହିବା ଅନୁସାରେ, ମୋତେ ଦୁଇଟି ଗୁଳିର ଶବ୍ଦ ଆସିଲା। ମୁଁ ଉଠିଲି ଆଉ ଦେଖିଲି ସେଠି ଗୋଟେ ଜିପ୍ ଥିଲା। ମୁଁ ସେ ଜିପ୍ ପାଖକୁ ଗଲି, କିନ୍ତୁ ସେ ତୁରନ୍ତ ଜିପ୍ ନେଇ ପଳେଇଗଲେ। ୱିଟନେସ୍ ସେ ଜିପ୍ର ନମ୍ବର ନୋଟ୍ କରିନେଇଥିଲା। ତାପରେ ଗାଁ ଲୋକମାନେ ଏକାଠି ହୋଇଥିଲେ। ଗାଁ ଲୋକମାନେ ପୋଲିସରେ କମ୍ପ୍ଲେନ୍ କରିଦେଲେ। ଯେତେବେଳେ ପୋଲିସ ଯାଦବକୁ ଧରିନେଲା, ସେ କହିଲା, ଜିପ୍ ମୋର ଅଟେ, କିନ୍ତୁ ମୁଁ ରାଜଶ୍ରୀ ଫିଲ୍ମ ୟୁନିଟକୁ ଦେଇଛି। ଏଇଠାରୁ ଟ୍ରାକିଂ ଆରମ୍ଭ ହେଲା। ତାପରେ ଧୀରେ ଧୀରେ କଥା ସାମ୍ନାକୁ ଆସିଲା। ପ୍ରଥମେ ସଲମାନ ଖାନ ଉପରେ ଏଫଆଇଆର୍ ଦିଆଗଲା, ମକଦ୍ଦମା ବି ଚାଲିଲା। ଏହି ମକଦ୍ଦମାରେ ଆଜି ପର୍ଯ୍ୟନ୍ତ ସଲମାନ ଖାନ ତିନିଥର ଜେଲ୍ ବି ଯାଇଛନ୍ତି। ଥରେ 18 ଦିନ, ଥରେ 2 ଦିନ, ଆଉ ଥରେ 12 ଦିନ। ଏବେ କେସ୍ କ୍ଲୋଜ୍ ହୋଇସାରିଛି ବୁଝିବାକୁ ହେବ, କାହିଁକିନା କେସ୍ରେ ଷ୍ଟ୍ରଙ୍ଗ ୱିଟନେସ୍ ନାହାନ୍ତି। କିନ୍ତୁ ଜଣେ ଏମିତି ଲୋକ ଅଛି, ଯିଏକି ଏ ଘଟଣାକୁ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହିଁ। ସେ ଆଉ କେହି ନୁହେଁ, ସେ ହେଉଛି ଲରେନ୍ସ ବିଷ୍ଣୋଇ, ଯିଏକି ସେହି ସମୟରେ 5 ବର୍ଷର ଥିଲା। ଲରେନ୍ସର ବାପା ପୋଲିସରେ ଥିଲେ, ପରେ ଚାଷ କାର୍ଯ୍ୟ କରୁଥିଲେ। ସେ ସମୟରେ ମଧ୍ୟରେ ଲରେନ୍ସ ବିଷ୍ଣୋଇ ବଡ଼ ହୋଇଯାଇଥିଲା। ତାପରେ ପଢ଼ିବା ପାଇଁ ଚଣ୍ଡିଗଡ଼ ଆସିଥିଲା। ସେଠାରେ ପଞ୍ଜାବ ୟୁନିଭର୍ସିଟି ଷ୍ଟୁଡେଣ୍ଟକୁ ନେଇ ଏକ ଅର୍ଗାନାଇଜେସନ୍ ବନେଇଲା। ସମୟ ଆଗକୁ ବଢ଼ୁଥିଲା, ତା ସହିତ ଲରେନ୍ସ ବିଷ୍ଣୋଇର ଗ୍ୟାଙ୍ଗ ବି ବଢ଼ୁଥିଲା। ସର୍ବପ୍ରଥମେ ସେ କଲେଜ ଇଲେକ୍ସନରେ ଲଢ଼ିଲା, ସେଥିରେ ହାରିଗଲା। ତାପରେ ଲରେନ୍ସ ବିଷ୍ଣୋଇ ଏବଂ ତାର ଅପୋଜିସନ୍ ମଧ୍ୟରେ ସବୁବେଳେ ଝଗଡ଼ା ମାରପିଟ ହେଉଥିଲା। ଲରେନ୍ସ ବିଷ୍ଣୋଇର ଶତ୍ରୁ ଯେତେ ବଢ଼ୁଥିଲେ, ସେ ସେତେ ପପୁଲାର ହେଉଥିଲା। ତାପରେ ସେ ଗୋଲ୍ଡି ବରାର ସହିତ ଦୋସ୍ତି କରିନେଲା, ଯିଏକି ଜଣେ ବଡ଼ ଗ୍ୟାଙ୍ଗଷ୍ଟର ଥିଲା। ପଞ୍ଜାବ ୟୁନିଭର୍ସିଟିରେ ଏଲ୍ଏଲ୍ବି କମ୍ପ୍ଲିଟ୍ କରିବା ଭିତରେ ସେ ବହୁତ କ୍ରାଇମରେ ଇନଭଲ୍ଭ ହୋଇସାରିଥିଲା। ତାପରେ ସେ ଗିରଫ ହୋଇ ଖସି ମଧ୍ୟ ଯାଇଥିଲା। ଏବେ ସେ ଜେଲରେ ଅଛି, କିନ୍ତୁ ଇଣ୍ଡିଆର ଟପ୍ 700 ସୁଟର ତା ପାଇଁ କାମ କରୁଛନ୍ତି। ଜେଲରେ ରହି ସେ ସବୁର ଅପରେଟ୍ କରୁଛି। 2015ରୁ ଆଜି ପର୍ଯ୍ୟନ୍ତ ତା ଉପରେ 50ରୁ ଉର୍ଦ୍ଧ୍ୱ ମାମଲା ରହିଛି। ଲରେନ୍ସ ବିଷ୍ଣୋଇକୁ ସବୁଠାରୁ ଅଧିକା ପପୁଲାରିଟି ସେତେବେଳେ ମିଳିଲା, ଯେତେବେଳେ ସେ ଡାଇରେକ୍ଟ କହିଲା, ଆମେ ସଲମାନ ଖାନଙ୍କୁ ମାରିଦେବୁ, ତାକୁ କେବେ ଛାଡ଼ିବୁନି, ଯେତେବେଳେ ମାରିଦେବୁ ସେତେବେଳେ ଦେଖାହେବ, ସଲମାନ ଖାନଙ୍କୁ ମାରିକି ହିଁ ରହିବୁ।
भाग जाएंगे पुलिस, इतने सिक्योरिटी आपकी है।
तो जब हम करेंगे तो पता लग ही जाएगा। सलमान खान का करेंगे, मारेंगे यहीं जोधपुर में मारेंगे तो पता लग जाएगा इनको। अभी तो मैंने कुछ किया ही नहीं है, बिना मतलब के इन्वॉल्व कर रहे हैं।
आपकी भाग जाएंगे पुलिस, इतने सिक्योरिटी आपकी है।
तो जब हम करेंगे तो पता लग ही जाएगा। सलमान खान का करेंगे, मारेंगे यहीं जोधपुर में मारेंगे तो पता लग जाएगा इनको। अभी तो मैंने कुछ किया ही नहीं है, बिना मतलब के इन्वॉल्व कर रहे हैं।
आपकी
ଗତ 6 ବର୍ଷ ମଧ୍ୟରେ ସଲମାନ ଖାନଙ୍କୁ ମାରିବା ପାଇଁ ବହୁତ ଥର ଆଟାକ୍ ବି ହୋଇଛି। ସର୍ବପ୍ରଥମେ ସମ୍ପତ ନାରାକୁ ସଲମାନ ଖାନଙ୍କୁ ମାରିବା ପାଇଁ ସୁପାରି ଦିଆଯାଇଥିଲା। ସିଏ ବି ପାଖାପାଖି ତାର କାମ କରିଦେଇଥିଲା, କିନ୍ତୁ ହତିଆରର ରେଞ୍ଜ ଟିକେ କମ୍ ଥିଲା, ସେଥିପାଇଁ ସେ ପ୍ଲାନ୍ କ୍ୟାନସଲ୍ କରିବାକୁ ପଡ଼ିଥିଲା। ପୁଣି 2 ବର୍ଷ ପରେ ଗୋଲ୍ଡି ବରାର ଜଣେ ସୁଟରକୁ ପଠାଇଥିଲା। ସଲମାନ ଖାନର ଫାର୍ମ ହାଉସରେ ପୁରା ଇନଫର୍ମେସନ୍ ନେଇଥିଲା। ଏପରିକି ଫାର୍ମ ହାଉସର ଗାର୍ଡ଼ ସହିତ ଦୋସ୍ତି ବି କରିଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ସେ ପ୍ଲାନ୍ ବି ଡିସକ୍ଲୋଜ୍ ହୋଇଗଲା। ପୁଣି ଏକ ବର୍ଷ ପରେ ଗୋଟେ ଚିଠି ଆସିଥିଲା, ଯାହାକୁ ଗୋଲ୍ଡି ବରାର ପଠାଇଥିଲା। ସେଥିରେ ଲେଖା ହୋଇଥିଲା କି ଆମେ ସଲମାନ ଖାନଙ୍କୁ ମାରିଦେବୁ। ଏହି ବର୍ଷ ଦୁଇ ଜଣ ସୁଟରଙ୍କୁ ସକାଳ 5ଟା ବେଳେ ସଲମାନ ଖାନ ଘରକୁ ପଠାଇଥିଲେ। ସେମାନେ ବାଲକୋନିରେ ଗୁଳି ଚଳାଇଥିଲେ। ସେ ଦୁଇ ଜଣ ପୋଲିସ ହାତରେ ଧରା ପଡ଼ିଲେ। ଏହିସବୁ ଦେଖି ଜାଣି ହେଉଥିଲା ଯେ ସଲମାନ ଖାନ ଉପରେ ବିପଦ ଅଛି। ଗତ ବର୍ଷ ଲରେନ୍ସ ବିଷ୍ଣୋଇ ଗୋଟେ ଇଣ୍ଟରଭ୍ୟୁ ଦେଲା ଏବଂ ଏହି ଇଣ୍ଟରଭ୍ୟୁ ଜେଲ୍ ଭିତରୁ ଥିଲା। ସେହି ସମୟରେ ସେ ସାବରମତୀ ଜେଲରେ ବନ୍ଦ ଥିଲା। ସେ ଜେଲରୁ ଲରେନ୍ସ କହିଥିଲା, ଆମର ସଲମାନ ଖାନ ଉପରେ କୌଣସି ଶତ୍ରୁତା ନାହିଁ। କଙ୍କଳି ଗାଁ, ଯେଉଁ ଗାଁରେ ସଲମାନ ଖାନ 1998 ମସିହାରେ କଳା ହରିଣ ମାରିଥିଲା, ଏବେ ଯଦି ସଲମାନ ଖାନ ସେଇ ଗାଁକୁ ଯାଇ ସେଠାରେ ଯେଉଁ ମୁକ୍ତିଧାମ ମନ୍ଦିର ଅଛି ସେଠି ଯଦି କ୍ଷମା ପ୍ରାର୍ଥନା କରେ, ତାହେଲେ ମୁଁ ନିଜେ ସଲମାନ ଖାନକୁ କ୍ଷମା କରିଦେବି। ତାପରେ ସଲମାନ ଖାନ ଜୀବନକୁ କିଛି ବି ବିପଦ ଆସିବ ନାହିଁ। ଲରେନ୍ସ କହିଥିଲା, ଯଦି ସଲମାନ ଖାନ ଭୁଲ ନ ମାଗିଲା, ଆମେ ସରକାରଙ୍କ ଭରସାରେ ଚୁପ୍ ବସିବୁ ନାହିଁ, ଆମ ହିସାବରେ ଆକ୍ସନ୍ ନେବୁ। ଅସଲ କଥା ହେଉଛି, ବିଷ୍ଣୋଇ ସମାଜ ପରିବେଶର ଦୂତ ଅଟନ୍ତି। ତାଙ୍କର 29ଟି ନିୟମ ଅଛି। ଏହି ସମାଜର ଲୋକ କଳା ହରିଣକୁ ପୂଜା କରନ୍ତି। କଳା ହରିଣ ଭଗବାନଙ୍କର ଅବତାର ବୋଲି ସେମାନେ ମାନନ୍ତି। ଭଗବାନଙ୍କ ଉପରେ ଗୁଳି ମାରିଲେ ସେମାନେ ଚୁପ୍ ବି କେମିତି ବସିବେ? ଏମିତିରେ ସଲମାନ ଖାନ ତ ଭୁଲ ମାଗିବେ ନାହିଁ, କାରଣ ଯଦି ସେ ଭୁଲ ମାଗିଲେ ତାର ମାନେ ହେଲା ସଲମାନ ଖାନ ଅପରାଧ କରିଛି ବୋଲି ମାନିଗଲା। ସଲମାନ ଖାନ ଏହା କେବେ ବି ଚାହିଁବେନି। ତାହେଲେ କ'ଣ ସଲମାନ ଖାନ ଜୀବନକୁ ବିପଦ ଅଛି? ହଁ, ନିଶ୍ଚୟ ଅଛି। କାରଣ ବାବା ସିଦ୍ଦିକୀର ହତ୍ୟା ପରେ ଯେଉଁ ଚାରି ଜଣଙ୍କୁ ଗିରଫ କରାଯାଇଛି, ତା ପଛରେ ଲରେନ୍ସ ବିଷ୍ଣୋଇର ହାତ ଅଛି। ଏବେ ସମସ୍ତେ ଭାବୁଥିବେ ସଲମାନ ଖାନର କ'ଣ ହେବ? ସେ ଭୁଲ ମାଗିବା ଉଚିତ କି? କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଧନ୍ୟବାଦ।